ଅପା, ତମକୁ ଏବେ ବହୁତ ଖୁସି ଲାଗିବ। ମୁଁ ଏବେ ମୋ ବାପ ଘରକୁ ଚାଲି ଯାଉଛି। ଆରେ, କ'ଣ ହେଲା? ହଠାତ୍ ତୁ କ'ଣ ପାଇଁ ବାହାରିଲୁ? ତୁମେ ତ ସବୁବେଳେ ମୋ ସ୍ୱାମୀ ପଇସାରେ ଚଳିବାକୁ ଚାହୁଁଛ। ମୁଁ ଗୋଟେ ମୁହୂର୍ତ୍ତ ବି ଏ ଘରେ ରହିବାକୁ ଚାହୁଁନି। ଆରେ ନାଇଁ ନାଇଁ ପୂଜା, ମୁଁ ତ ତାଙ୍କଠୁ କେବେ ବି ଟଙ୍କା ନିଏନି। ମୋର ଯାହା ଟଙ୍କା ଦରକାର ହେଲେ ମୁଁ ମାଆଙ୍କଠୁ ଟଙ୍କା ନେଉଛି, ସତ କହୁଛି। ଏମିତିରେ ମାଆଙ୍କର କ'ଣ ବା ଇନକମ୍ ଅଛି? ସେ ମୋ ସ୍ୱାମୀଙ୍କଠୁ ଟଙ୍କା ମାଗି ତମକୁ ଦଉଛନ୍ତି। ଏଇଟା ମୋ ଫାଇନାଲ ଡିସିସନ୍, ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ନିଜ ସ୍ୱାମୀର ତ ଗୋଟେ ଇନକମ୍ ନାହିଁ।
ହ୍ୟାଲୋ, ଶୁଣୁଛ? ତମେ ଏଥରକ ଆମକୁ ସବୁ ମାସରେ ଟଙ୍କା ପଠେଇବ। ଛୁଆଟାର ଦେହ ଖରାପରେ ମୁଁ ମାଆଙ୍କଠୁ ଟଙ୍କା ଆଣିଥିଲି। ସାନ ରାଗିକି ତା ବାପ ଘରକୁ ଚାଲିଗଲା। ସେ କହୁଛି କିଆଡ଼େ ତା ସ୍ୱାମୀ ଟଙ୍କା ଦେଇଛନ୍ତି। ତୁମେ ଏଥରକ ସବୁ ମାସରେ ଟଙ୍କା ପଠେଇବ।
ଗୋଟେ ସ୍ୱାମୀର ଯଦି ଇନକମ୍ ନଥିବ, ତାହେଲେ ତା ସ୍ତ୍ରୀର କୌଣସି ବି ସମ୍ମାନ ନାହିଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।